ତ ହ୍ୟାଲୋ, ହାଏ ଗାଇସ୍, ନମସ୍କାର। ତ କେମିତି ଅଛନ୍ତି ସମସ୍ତେ? ମୁଁ ଆପଣଙ୍କର ୟୋର ରେଡ଼ିକିଲ୍। ଆପଣମାନେ ମୋତେ ହୁଏତ ଜାଣିଥିବେ। ଫାଷ୍ଟ କଥା ହେଉଛି, ମୋର ଏଇଟା ଏହି ଚ୍ୟାନେଲର ୟୁଟ୍ୟୁବର ଫାଷ୍ଟ ଭିଡ଼ିଓ। ଆଜିର ଟପିକ୍ ଡାଇରେକ୍ଟ ଷ୍ଟାର୍ଟ କରିବା, ଇନଷ୍ଟାଗ୍ରାମ। ଏଟା ଛୁଆଠୁ ବୁଢ଼ା ଯାଏଁ ସମସ୍ତେ ଇନଷ୍ଟାଗ୍ରାମ ବିଷୟରେ ଜାଣିଛନ୍ତି। ଆଉ ଆର କିଛି କିଛି ଯେଉଁ ଷ୍ଟୋରି, ବାୟୋ, ଏ ଉପରେ ଆଜି କିଛି ମଜାଦାର କରିକି କମେଡ଼ି ଟାଇପ୍ର କରିବା ଏଣ୍ଟରଟେନମେଣ୍ଟ ପର୍ପଜରେ। ତ ଲାଷ୍ଟରେ ହିଁ କଥା ହେବ ସମସ୍ତଙ୍କ ସହ। ତ ଚାଲ।
ତ ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ମୁଁ କହିଦେଉଛି ଯେ ମୋର କିଛି କିଛି ଭୁଲ ଅଛି ଏ ଭିଡ଼ିଓରେ। ମୁଁ କହିବାରେ ଟିକେ ଟିକେ ଭୁଲ କରିଦେଇଛି। ମୁଁ ଆଉ କିଛିଟା ବି ଛାଡ଼ି ଦେଇଛି ଲାଇନ୍, ସେଣ୍ଟେନ୍ସ ସେମିତି ଲେଖା ହେଇଥିବ। ତ ଭିଡ଼ିଓ ଯେହେତୁ ମୋର ଫାଷ୍ଟ ଭିଡ଼ିଓ ଏଟା, ତ ଯାହା ବି ଭୁଲ ଅଛି ପ୍ରଥମରୁ କ୍ଷମା ମାଗି ଦେଉଛି। ତ ଦେଖନ୍ତୁ।
ଇନଷ୍ଟାଗ୍ରାମର ଆମେ କଥା ହେବା କି ଆମର ଷ୍ଟୋରି ଉପରେ। ଯେମିତି ବହୁତ ଜଣଙ୍କୁ ଆପଣମାନେ ଦେଖିଥିବେ, ସିଏ ଷ୍ଟୋରି ଜଣେ ଦେଲା, ସିଏ ତାକୁ ରିମେନସନ୍ କରିଦବ, ସିଏ ତାକୁ ଆଉ ଥରେ ରିମେନସନ୍ କରିବେ। ମାନେ କିଛିଟା ମୂର୍ଖ ଶଳାରା ଅଛନ୍ତି, ଯାତ୍ରା ଚଲାନ୍ତି। ମୁଁ କିଛି ଆଜି ପର୍ଯ୍ୟନ୍ତ କିଛି ବୁଝିପାରେନି। ପୁଣି ନେକ୍ସଟ ଆମର ଯିବା ଇନଷ୍ଟାଗ୍ରାମ ବାୟୋ ଉପରେ। ବାୟୋ ଉପରେ ବହୁତ ଜଣ ଏଇଠି ଅଛନ୍ତି। ମୁଁ ଦେଖ, ତାଙ୍କ ଆଇଡି ଏଇଠି ଦେଖାଯାଉଥିବ ତମର। ଜଣେ ତାଙ୍କର ଲେଖିଦେବେ ଏମିତି। ବାୟୋରେ ସବୁ ଅଛନ୍ତି ନୂଆ ନୂଆ ସବୁ କ୍ରିଏଟିଭ ଛୁଆ, ପାପା କି ପ୍ରିନ୍ସେସ୍, ମା କା ମଗର ମାଛ ଲେଖୁଛନ୍ତି। ଆଉ ଗୋଟେ ଆଟିଟ୍ୟୁଡ ଡିପେଣ୍ଡସ୍ ଅନ୍ you. ଆଉ ବହୁତ କମନ ହଉଛି ରୟାଲ ଏଣ୍ଟ୍ରି। ସମସ୍ତଙ୍କ ଡେଟ୍ ଅଫ, ସବୁ ଡେଟ୍ଟା ତ ରୟାଲ, ତ ଅନରୟାଲ କୋଉ ଡେଟ୍ଟା କହିଲେ?
ରହିତା ରହିତା।
ଜଣ ଅଛନ୍ତି ଡ୍ରାମା ବି ନିଏ ସେ। ଆଉ ତ କିଛି ଜଣ ଅଛନ୍ତି ଇନଷ୍ଟାଗ୍ରାମକୁ ଭାବିଛନ୍ତି ଏଇଟା ତାଙ୍କ ପର୍ସନାଲ ଡାଏରୀ ବୋଲି। ସବୁ ପ୍ରକାର କିଛି ଜଣ ତ ସାୟରୀ ଲେଖିଦିଅନ୍ତି। ଆଉ କଲେଜ ଆଉ ସ୍କୁଲ କୋଉଠି ସେ ପାସ୍ ଆଉଟ୍, ଏଟା କମ୍ପଲସରି ତମେ ତାଙ୍କର ପାଇବ। ମୁଁ ଏଟା ଜାଣିଛନ୍ତି, ଏଇଟା ଇନଷ୍ଟାଗ୍ରାମ ନୁହଁ, ଏଟା ଗୋଟେ ଭଣ୍ଡାର। ଯିଏ ଯାହା ଆଇଲା ତା ପାଇଲେ ତା ଲେଖିଦେଲା।
कोई बात नहीं।
ଆଉ ଭଗବାନଙ୍କ ନାଁ ତ ଆଗ ମେନସନ କରିବା କଥା। ମୁଁ ପ୍ରାୟତଃ ବହୁତ ଜଣ ଦେଖୁଛି, ସମସ୍ତେ ଆଗ ଠାକୁରଙ୍କ ନାଁଟା, ପ୍ରଭୁ ଜୟ ଜଗନ୍ନାଥ କି ଜୟ ଶ୍ରୀରାମ।
के भक्ति।
କିନ୍ତୁ ତାଙ୍କର କାମ ଦେଖିଦବ, ପ୍ରଭୁଙ୍କ ନାଁ ସିନା ନେଇକି ସେ କରୁଥିବେ, କିନ୍ତୁ କାମ ତ କଣ ତମେମାନେ ଜାଣୁଥିବ। ମୁଁ ତମକୁ ଆଉ ଏକ୍ସଟ୍ରା କଣ କହିବି? ବୁଝିପାରିବନି ନା? କିଛି ଜଣ ଅଛ ଚାଲାକ ଅଛ। ଭିଡ଼ିଓଟା ବହୁତ ଛୋଟ ହବ ମୁଁ ଜାଣିଛି, ସେଥିପାଇଁ ଆଗ ସବସ୍କ୍ରାଇବ କରିଦିଅ। ଏଠି ଗୋଟେ ଆଇଡି ଅଛି, ଫାଷ୍ଟ ଲେଖିଛି ସେ "Welcome to my profile, Patrapada lion attitude." ଇଏ କିଛି ନୁହଁ, ଏସବୁ ଡହରା ଗୋଟା ଗୋଟା ଥାନ୍ତି ଯୋଉ ଏମିତି ସବୁ ଷ୍ଟାଇଲିଶରେ ନା ଆଟିଟ୍ୟୁଡ, କିଙ୍ଗ ଫିଙ୍ଗ, ଆରା ବାଳା କିଛି ଆଙ୍କୁ ଜଣା ନାହିଁ। ତାପରେ ସେକେଣ୍ଡ ଜଣେ ଅଛନ୍ତି ଅମାନିଆ ବାଘ। ଇଏ ଆମର ଏଇ ଭାଇଙ୍କଠୁ ଇନ୍ସପାୟାର ବା। ତମେ ତ ଜାଣିଛ, ତମକୁ କଣ କହିବି? ଗିଭ୍ ରେସ୍ପେକ୍ଟ, ଟେକ୍ ରେସ୍ପେକ୍ଟ। ଏଇ ଶଳାଟା ଜମା ରେସ୍ପେକ୍ଟ ଦଉନଥିବ। ବିଗ୍ ଫ୍ୟାନ୍ ଅଫ୍ ତା ଭାଇର ଆଇଡି ମେନସନ୍ କରିଛି। ଆଉ own voice creator, dream 100K followers। ଏଇଟା 100K followers ନା ବହୁତ ଜଲ୍ଦି ହେଇଯିବ। ଗୋଟେ ପିଲାଟାର ଆଇଡି ଦଉଛି, ତମେ ତାକୁ ଦେଖେଇ ଦିଅ, ସେ 100K କରିଦଉଛି, ତା ଇନଷ୍ଟାରେ ମେନସନ୍ କରିଦଉଛି। ଡ୍ରିମ୍ କଣ ଦରକାର? ବଡ଼ ବଡ଼ ଡ୍ରିମ୍ କିଛି ରଖ। ୱାନ୍ ମ୍ୟାନ୍ ଶୋ, ଏକା ଖେଳାଳି। ଆଉ ଗୋଟେ ଅଛି welcome to ସମସ୍ତେ ପ୍ରୋଫାଇଲକୁ welcome. ଏମିତି ବାହାଘରରେ ବହୁତ ଜଣ ଦେଖିବ, ବାହାଘରରେ ତାଙ୍କ କାର୍ଡରେ ମେନସନ୍ କରିଦେଉଥିବ, ସ୍ୱାଗତମ, ବିବାହକୁ ଆସିବି। ଇଏ ସେମିତି ସବୁ ନୂଆ ଛପ୍ରି।
हमें छपरी।
ଛପ୍ରି ତ କହିବା, ଆଉ ଡାଇଲଗରେ କଣ welcome to my profile, ଏଇଟା ସବୁଠୁ ବଡ଼ ଡହରା। ସେ ୱିଶ ମି ଅନ୍ ଡେଟ୍ ଏତିକି ଲେଖିଦେଇଛି, for your star cute boy. ଆଉ ଗୋଟେ ଟୋକା ସିଏ ଅଛି, ସେ ତା ନାଁଟା ଲେଖିଦେଇଛି ତଳ system king of my kingdom ନା ତୋର କିଙ୍ଗଡମ୍ କଲେଜ ନାଁଟା ଲେଖା ହେଇଯାଇଛି। ସ୍ୱାଗ ଦେଖିବା ଦରକାର ନା। ଗେଲ ଲାଗିଛି ନା କଣ? ଛୁଆ ଭାବୁଛ କେତେ ଛୁଆଙ୍କ ସିଷ୍ଟମ ହ୍ୟାଙ୍ଗ କରୁଛି ଆଉ।
ଖାଲି ହସି ଦଉଛ କଣ?
ଆଉ ଗୋଟେ ପିଲା ଫଟୋଗ୍ରାଫି ସିଙ୍ଗଲ ସୁକୁନ। ଏଇଟା ମିଛ କଥା। ଏ ବାବୁ ଆମର ଯୋଉ ଲେଖିଛି ସିଙ୍ଗଲ ସୁକୁନ, ଏ ପ୍ରବଳ ବଡ ଟାଉଟରଟା। ସିଙ୍ଗଲ ଯେ ମେନ୍ କୁହ, ତତେ ଝିଅ ପାଇଁ ମିଳୁନଥିବ, ତୁ ଡହରା ବାଜି ମାରିଦଉ। ନହେଲେ ହଁ, ବାସ୍ ଭୁଲିଗଲି। ଆଉ କିଛି ଜଣ ଚାଲାକିରେ ଲେଖନ୍ତି ଏଥିପାଇଁ ସିଙ୍ଗଲ ଲେଖିଲେ ତମ ଝିଅ ଯିବେ। ଏଇଟା ମୋର ଗୋଟେ ଭାଇ ଅଛି, ସିଏ ଯାତ୍ରା କରୁଛି। ଭାଇ ଯେ ଭିଡ଼ିଓ ଦେଖୁଛୁ, ବୁଝିଯା, ମୁଁ ତୋରି କଥା କହୁଛି, ଖରାପ ଭାବିବୁନ। ଖାଲି ହସିକି ସ୍ମାଇଲ୍ ଗୋଟେ କରିକି କମେଣ୍ଟ ଗୋଟେ କରିଦେ ଭାଇ ପାଇଁ ତୋର। ହିନ୍ଦୁ ବଢିଆ। ମାଇ ଲଭ୍ ଜିମ୍ ଷ୍ଟୁଡେଣ୍ଟ ଲେଖିଦେଇଛି, ବିଟେକ୍ ଅଫ୍ ଷ୍ଟୁଡେଣ୍ଟ, କଲେଜ ନା ଇଞ୍ଜିନିୟରିଂ ଟେକ୍ନୋଲୋଜି। ଛାଡ଼ିଦିଅ, ଏମିତିଆ ସବୁ ଯାତ୍ରା। ଆଉ ଗୋଟେ rider, passionate in bike rider, beard ଏଇ ଲଭର ସିଏ, I sing song forever my life. ଏମିତି ସେମିତି ବହୁତ ଜିନିଷ ସିଏ ଲେଖିଛି। ମାଇ ପେଟ୍, ଇଏ ସେ। କୁକୁର ମାନଙ୍କର ବି ଇନଷ୍ଟାଗ୍ରାମ ଆଇଡି ଅଛି। ବହୁତ ଜଣ ମୁଁ ଦେଖିଛି, ଶଳା ଯାହା କରନ୍ତୁ କି ନ କରନ୍ତୁ, କୁକୁର ମାନଙ୍କର ଗୋଟେ ଇନଷ୍ଟାଗ୍ରାମ, ତାଙ୍କର ଯଦି ଶୁଆ ଥିବ କି ଯାହା, ସମସ୍ତଙ୍କୁ ଗୋଟେ ପେଟ୍ ମାନଙ୍କର ସିଏ ଗୋଟେ ଇନଷ୍ଟାଗ୍ରାମ ରଖିଦେଇଛନ୍ତି। ଏଠି ମଣିଷ ତାର ଇନଷ୍ଟାଗ୍ରାମ ରଖିପାରୁନି। ଏ ଶଳାଙ୍କୁ ତ ସାଲୁଟ ଦବା କଥା ଆଗୁଆ। ନଙ୍ଗା ପୋଷ୍ଟ ରଖୁଛନ୍ତି ସିଏ 100 200 ଉପରେ। ମୁଁ ଜାଣିଛି ତମ ଲାଗୁଥିବ ଫାଲତୁ ଗପୁଛି କି, ଟିକେ ସହିଯାଅ।
कोई बात नहीं।
ଆଉ ଗୋଟେ ପିଲା ଫାଷ୍ଟ କ୍ରାଏ, ମାନେ ଡେଟ୍ ଅଫ୍ ବାର୍ଥ ମେନସନ କରିଛି। ଏସବୁ ଭିନ୍ନ ପ୍ରକାର ଷ୍ଟାଇଲ, ସବୁ କ୍ରିଏଟିଭ ଟୋକା ନା, କ୍ରିଏଟିଭ ଦୁନିଆରୁ ଆଇଛନ୍ତି। କିଏ ଲେଖିଦଉଛି ଲ୍ୟାଣ୍ଡ ଅନ୍ ଅର୍ଥ, ଲେଖିଦଉଛି first cry, my mom first kiss, ଆଉ ମନେ ପଡୁନି। ଏଇଟା ହଉଛି ତାଙ୍କ ଡେଟ୍ ଅଫ୍ ବାର୍ଥ। ତ ଗଲା କିଛିଟା ପୁଅଙ୍କ ଉପରୁ, ଏବେ ଯିବା କିଛିଟା ଝିଅଙ୍କ ଉପରକୁ ଏଇଠି।
ଆଉ ଗୋଟେ କଥା ମେନଲି ତମକୁ ମେନସନ୍ କରିବା ମୁଁ ଭୁଲିଗଲି। ଗେସ୍ କର, ଭାବି ସାରିବଣି ଗେସ୍ଟା। ସେଇଟା ହଉଛି କି ତମର ଧରି ଗୋଟେ ଗର୍ଲଫ୍ରେଣ୍ଡ ଅଛି, ଏଇଟା କମ୍ପଲସରି ରହୁଛି, ମେନସନ୍ କରିବାକୁ ପଡିବ।
ତା ମନରେ କିଛି ଖରାପ ଉଦ୍ଦେଶ୍ୟ ଅଛି।
କାହିଁକି ନା କାଳେ ତମେ ଆଉ କୁଆଡେ ସେଟିଂ ହେଇଯିବ ତମ ଗର୍ଲଫ୍ରେଣ୍ଡ ତମେ କହିବ ମେନସନ୍ କରିବ ନା ଆଉ ହବ କେମିତି? ବାପା ମା ନ ଜାଣନ୍ତୁ, ଆମେ କରିବା, ଦୁନିଆକୁ ଦେଖେଇବା। ତାପରେ କିଛି ଦିନ ପରେ ବ୍ରେକଅପ୍ ହବ। ଏଇଟା ବହୁତ ପୁରା 110% ସିଓର। ଇଏ ତାପରେ ଲେଖିଦେଇଛି ମାଇ ଜାନ୍।
ଝରି ପଡୁଛି।
ଜାନ୍ ଲେଖିଦେଇକି ତାଙ୍କ ବିଏଫ୍ ଏଇଟା କରିଛନ୍ତି world Bunny, date of birth mention, Mahadev କି ଯେମିତି ଜଳର ପ୍ରତିଶବ୍ଦ ହଉଛି ନୀର, ପାଣି, ତମକୁ ଲେଖିବା ମେନସନ ପୁରା ନିହାତି ଜରୁରୀ।
ଦାସୀ।
ପ୍ରତିଶବ୍ଦ ତୁ କୁଆଡୁ ଆଉଛୁ ବି ଏତେ ଟ୍ୟାଲେଣ୍ଟେଡ କୁଆଡେ? ପାଠ ପଢାରେ ଟିକେ ଟ୍ୟାଲେଣ୍ଟ ଦିଅ, କିଛି ନୂଆ ନୂଆ କ୍ରିଏଟିଭ ଜିନିଷ ବାହାର କର। ଇନଷ୍ଟାଗ୍ରାମରେ କ୍ରିଏଟିଭିଟି ଦେଖେଇଲେ କଣ ତମକୁ ଆୱାର୍ଡ ମିଳିବ? କ୍ରିଏଟିଭ ବାୟୋ ଲେଖିଦେଲେ କଣ ଭାବୁଛ?
समझ रहे हो?
ଦୁଇଟା ଭାବୁଛ ସେଟା ମିଳିବ? ଜମା ସେ ଭୁଲ କରନି, ଜମା ମିଳିନି ନା ମିଳିବନି। ଆଉ ଗୋଟେ ଝିଅ ସିଙ୍ଗଲ, କଲେଜ ନାଁଟା ପୁରା ରେଡିକି ମେନସନ ହେଇଛି, କର୍ମା ବିଲିଭ ବିଙ୍ଗ ପ୍ରିନ୍ସ। ଏଇ ଯୋଉ କିଛିଟା ଝିଅ ଯୋଉ ସିଙ୍ଗଲ ଲେଖିଛନ୍ତି, ଏ ଜମା ସିଙ୍ଗଲ ନଥିବେ ଭାଇ। ତୁ ଯେ ଭାବୁଛୁ ଏ ଆଇଡି ନେଇକି ସାଙ୍ଗେ ସାଙ୍ଗେ ଯିବି, ରିକ୍ୱେଷ୍ଟ ପଠେଇଦେବି, ତାପରେ ସେ ଜମା ପଟିବେନି, ଚାଲାକି ତାଙ୍କର।
ବାବୁ ଗନ୍ଧର୍ବ, ମତେ ଆଉ କେତେ ପଟି ମାରିକି ଖାଇବ?
କେମିତି ଫଲୋଅର୍ସ ବଢିବେ? ଏବେ ଟ୍ରେଣ୍ଡ ପାଚିଆ ଫଲୋଅର୍ସ ଦେଖ, ଭଲ କଣ୍ଟେଣ୍ଟର ଫଲୋଅର୍ସ ନଥିବ, ଆବଡା ଚାବଡା ପିଲାଙ୍କ ପାଖେ ସେ ଅଟୋମେଟିକ ସିଙ୍ଗଲ। ଝିଅ ମାନେ ବାଡା କମେଣ୍ଟ, ବାଡା ଆଗ ଫଲୋ। ଝିଅ ବା ଛୋଟିଆ କଥା ହେଇଛି କି? ଆଉ ଯଦି ଭଲ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛ, ଏଠି ଗୋଟେ ଆଇଡିଆ ହଉଛି, ଏଟା ମୋର ବା। ଦେଖ, ଭଲ ଭଲ ରିଲ୍ସ ପକଉଛି। ତମ ମାନଙ୍କର ଯୋଉ ଓନ୍ ଭଏସ କ୍ରିଏଟର ଯୋଉମାନେ କିଛି ଜଣ ଅଛନ୍ତି, ତାଙ୍କଠୁ ମୁଁ ପୁରା ଭଲ ନୁହଁ, କିଛିଟା କଣ ନା ଭଲ କରୁଛି, ଆହୁରି ଆଗକୁ ବି ଭଲ କରିବି। ସେଥିପାଇଁ ଆଗୁଆ ଫଲୋ କରିଦିଅ। ଦେଖ, ଆଉ ଗୋଟେ ପିଲାଟା ଅଛି, I am unique. ସେ ସତରେ ୟୁନିକ୍। ଫଣ୍ଟ ଗୁରା ଯୋଉ ଲେଟରର ଫଣ୍ଟ ଗୁରା ଏତେ ଷ୍ଟାଇଲିଶ ଲେଖିছে, ମୁଁ ଯଦି ପଢିବି, ମୁଁ ଜାଣିଛି ମୁଁ ଟିକେ ସ୍ଲୋ ଅଛି, କାଲି ଲାଗିଯିବ।
ଲଜ୍ଜା ଲାଗୁନି?
ମୁଁ ଗୋଟେ ପକେଇ ଦଉଛି, ତମେ ହିଁ ନିଜେ ପଢିଦବ। ମୁଁ ତ କହିବାକୁ ଚାହୁଁଛି, ଷ୍ଟାଇଲ ଦେଖିବ, ତାଙ୍କ ଫଣ୍ଟ ଷ୍ଟାଇଲ ଓ ଆଟିଟ୍ୟୁଡ ଲେଭେଲ ଗୋଟେ ଗ୍ରାଫ ଦେଇ ଦେଇଛନ୍ତି, କିନ୍ତୁ ଏମାନଙ୍କୁ ଶଳା କେହି ପଚାରୁନଥିବେ। ଡହରା କଥା। ରୟାଲ ଏଣ୍ଟ୍ରି, ଜିଦ୍ଦି ଗାର୍ଲ, ଫଟୋହୋଲିକ, ଚକୋଲେଟ ଲଭର। ତାପରେ ଆଉ ଜଣେ ଲେଖିଛି welcome to my profile. ଇଏ ସେଇ ନୋ ଲାଇଫ ନୋ ରୁଲ।
ଆମେ ଛାପ୍ରି।
ମୁଁ ଟିକେ ଟିକେ ଭାଷା ପ୍ରୟୋଗ କରିବି।
କାହିଁ ତୁ ତ ଅଛୁ ଏ ଦୁନିଆରେ, କାହିଁ ଅଛୁ? ଶଳା କୁଆଡେ ପଳା ବେ, ମଙ୍ଗଳ ଗ୍ରହକୁ ପଳା। ନୋ ଲାଇଫ, ଜୀବନ ତ ନଥିଲେ ରୁଲ କୁଆଡେ ଅଛି? କୁଆଡେ ଶଳା ଆଇଛ? I am single girl, single girl ପୁଣି ଗୋଟେ ସ୍ମାଇଲ ଦିଆଯାଇଛି। ଏଇ ସ୍ମାଇଲ ତମେ ବୁଝିପାରୁଥିବ ଇଏ ଶଳା ଜମା ସିଙ୍ଗଲ ନଥିବ, ଇଏ ଖାଲି ବକରା ବନଉଛି ଟୋକାରାଙ୍କୁ।
ଲଜ୍ଜା ଲାଗୁନି?
କିଛିଟା ବି ଟୋକା ଅଛନ୍ତି ଫସୁଛନ୍ତି। ମୋର ଯୋଡ଼ାଏ ତିନିଟା ସାଙ୍ଗ ଅଛନ୍ତି, ଫଟୋ ମେନସନ କରିବି କି ରେ? ନାଇଁ, କରିବାନି, ସାଙ୍ଗ ଗୁରା ଖରାପ ହେବି। ଫାଷ୍ଟରୁ ସେ କହିବେ ଶ୍ୱଶୁର ପୁଅଟା ରୋଷ୍ଟ କରିଦେଲା ଆମର। ବୁଝିଯା, ତୋରି କଥା କହୁଛି। ବି ମାଇ ସେଲ୍ଫ। ଜୀବନ ତୁ କିଛି କରିନୁ ଯେ ତୁ ପ୍ରାଉଡ ନବୁ, କଣଟା ପ୍ରାଉଡ?
କଣ ଇଏ ବେଶୀ କାଢୁଆ?
ଏ ବାୟୋକୁ ନେଇକି ତୁ ପ୍ରାଉଡ କରୁଛୁ? କୃଷ୍ଣା କି ଦିୱାନୀ, royal entry, love photo, music, ice cream. ଏ ଶଳା ପୁଣି ଜବର ଚାଲାକ ଲେଖିଛି 99% single but 1%।
ତା ମନରେ କିଛି ଖରାପ ଉଦ୍ଦେଶ୍ୟ ଅଛି।
ହଁ, ଆହୁରି ଯାତ୍ରା ଲେଖିଛି, ତ ଫେସବୁକ୍ ଆକାଉଣ୍ଟ ଛାଡ଼ିଦିଅ। ଇଏ ଆଉ ଗୋଟେ dance freshers best friend MAS। ଏ ଫଣ୍ଟ ଷ୍ଟାଇଲଟା ଲେଖିଛି, ଏଠି ତମେ ଆଗ କନଫ୍ୟୁଜ ହେଇଛ, ଶଳା ବୁଝିବ ପଛରେ।
अरे कहना क्या चाहते हो?
ଏଗୁରା ଆକ୍ଚୁଆଲି ମୁଁ ଚାଲାକ ଛୁଆ, କାହିଁକି ନା ଦେଖ, ଇନଷ୍ଟାଗ୍ରାମରେ ତମ ମାନଙ୍କର ମୋର ବାବା ମା କେହି ନା ଦେଖନ୍ତିନି ଇନଷ୍ଟାଗ୍ରାମ କେହି। ଇଏ କିଛି ଜଣଙ୍କର ହେଇଗଲେ ଏବେ ଟିକେ ଚାଲାକ ହେଇଗଲେ ଯେହେତୁ ମଉସା ମାଉସୀ ମାନେ ସେମାନେ ସବୁ ଦେଖୁଥିବେ। ଏଇମାନେ କାହିଁ ଏମିତି ଲେଖନ୍ତି? ମଉସା ମାଉସୀ ଥିବେ ଇନଷ୍ଟାଗ୍ରାମରେ, ଇଏ ଫଣ୍ଟ ଷ୍ଟାଇଲ ଦେଖି ସିଏ 4 ଦିନ ଖଣ୍ଡେ କନଫ୍ୟୁଜ ହେଇଯିବ, ଇଏ କଣଟା ଶଳା ଲେଖିଛି, ଆକୁ କଣ ମିଳିବ ଭାବନି। ବୁଦ୍ଧିମାନ ପିଲାଟା, ଟିକେ ବୁଦ୍ଧି ନୁହଁ, ପ୍ରବଳ ବୁଦ୍ଧି। କଲେଜ ନାମ mention, I love myself, foodie, ଇଏ ସିଏ ମୋଡି। ଆଉ ଗୋଟେ ସାଇଡରେ ଦେଖ, ବ୍ଲାକ୍ ହୋଲ୍ ସୁବାସ ବିନ୍ଦାସ କାର, ପୁଣି ଅଫିସିଆଲ ଆକାଉଣ୍ଟ। ତମକୁ କିଏ କହିଲା ଆଧାର କାର୍ଡର ଗୋଟେ ଫଟୋ ଉଠେଇବ, ଅପଲୋଡ କରିଦବ, ଆମେ ଜାଣିବୁ ନାହିଁ ତମେ ଏଇ ପିଲାଟା ବୋଲି। ନହେଲେ ଭେରିଫାଇ କରିଦଉନା ଆକାଉଣ୍ଟ, ଆମେ ଜାଣିବୁ ଏଇଟା ତମ ଅଫିସିଆଲ ବୋଲି।
कैसे कैसे लोग रहते हैं यार यहाँ पर।
ଆରେ ଶଳା, ଅଫିସିଆଲ ଲେଖିବା ବି ନିହାତି ଦରକାର। ନର୍ମାଲ ନାଁ ଦିଅ, କ୍ରିଏଟିଭ ନାଁ ଦିଅ। ଡ୍ରାମା କୁଇନ୍, ରୟାଲ ଏଣ୍ଟ୍ରି, ଇଏ ଗୋଟେ ମାମା ବାପା କି princess, attitude depends on you, royal entry, chocolate lover, come to my world. ଇଏ ପୁଣି ଲାଷ୍ଟ ବୋଲି କି ବୁଦ୍ଧି, ବାহ! କିଛି ଜଣ ଏମିତି ଥିଲେ। ଆଉ ଗୋଟେ ହଉଛି ଯୋଉ ଫାଷ୍ଟରୁ କହିଥିଲି, ଜଣେ ତାକୁ ମେନସନ ମାରିବ, ସିଏ ଆଉ ଥରେ ତାକୁ ରିମେନସନ। ଏଇଭଳିଆ ଯାତ୍ରା ପିଲା ବହୁତ ଅଛନ୍ତି। ଏ ତମ ପାଖେ ବି ଏମିତି କେତେଟା ଚାରି ଛଅଟା ପ୍ରାଣୀ ଥିବେ। ଏଇଗୁଡ଼ାକୁ ଫାଷ୍ଟଲି ଏଇ ଭିଡ଼ିଓଟା ଆଗ ସେୟାର କର। ଏଇଟା ମୁଁ ଜାଣିଛି ଫାଷ୍ଟ ଭିଡ଼ିଓ ଯେହେତୁ ଏତେ ମଜାଦାର ହେଇନଥିବ। ନୂଆ ନୂଆ ଢଙ୍ଗରେ ଆମେ ସବୁ ଦେଖାହେବା, ନୂଆ ନୂଆ ଷ୍ଟାଇଲରେ। ତାପରେ ଭିଡ଼ିଓ ବି ବଢ଼ିଆ ୟୁନିକ୍ ୟୁନିକ୍ ଭିଡ଼ିଓ ଆଣିବି। ଏ ଚ୍ୟାନେଲଟା ଟୋଟାଲ ମୁଁ ଏଣ୍ଟରଟେନମେଣ୍ଟ ପର୍ପୋଜରେ ହିଁ କରୁଛି। ଆଉ କିଛିଟା ଲୋକମାନଙ୍କ ରିଆଲିଟି ବି ଦେଖିବା। ଆପଣମାନେ ଭାବୁଛନ୍ତି ସେମାନେ ଭଲ, ମୁଁ ତାଙ୍କର ବି ଏଠି ଷ୍ଟୋରି ଦେଖେଇବି। ସେଥିପାଇଁ ଆଗୁଆ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଇନଷ୍ଟାଗ୍ରାମ ଆଇଟାକୁ ଆଗ ଯାଇକି ଫଲୋ କରନ୍ତୁ। ଆପଣମାନେ କମେଣ୍ଟ ବି କରିବେ କାହା କାହା ଉପରେ କରିବା। ତ ଏଇଟା ମୋର ଯେହେତୁ ଫାଷ୍ଟ ଭିଡ଼ିଓ ଏ ଚ୍ୟାନେଲର, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିକି ରଖିଥାନ୍ତୁ। ଦେଖା ହେବା ନୂଆ ଭିଡ଼ିଓ ଆଉ ନୂଆ ଅନ୍ଦାଜ।